ଇମ୍ଫା ପରେ ଅର୍ଟେଲ ବିରୋଧରେ ମଧ୍ୟ ଷଡ଼ଯନ୍ତ୍ର। ଭୁବନେଶ୍ୱରରେ ଥିବା ଅର୍ଟେଲ ମୁଖ୍ୟ କାର୍ଯ୍ୟାଳୟକୁ ହଟାଇ ସେଠାରେ ସପିଂ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଦାବି କରିଛି ସ୍ଥାନୀୟ ସିଟିଜେନ୍ସ କମିଟି। ଏହି କମିଟିର ସାଧାରଣ ସମ୍ପାଦକ ଅଜିତ ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଆଜି କମ୍ପାନୀ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଧାରଣା ଦେଇଥିବା କମିଟି ଅଭିଯୋଗ କରିଛି ଯେ ଅର୍ଟେଲ ଅଫିସ ଯେଉଁ ଜାଗାରେ ହୋଇଛି, 1995 ମସିହାରେ ଏହି ସ୍ଥାନ ଏକ ସ୍କୁଲ ଦଖଲରେ ଥିଲା। ତେବେ 2014ରେ ଏହି ଫ୍ୟୁଚର ଏକ୍ସପାନ୍ସନ୍ ଭାବରେ ଚିହ୍ନଟ କରି ବିଡିଏ ଏହି ଜମି ଅର୍ଟେଲକୁ ଲିଜ୍ରେ ଦେଇଥିଲା। କ୍ଷମତାର ଅପବ୍ୟବହାର କରି ଅର୍ଟେଲ ଏହି ଜମି ହାତେଇଥିବା କମିଟି ଅଭିଯୋଗ କରିଛି। ତେଣୁ ସରକାର ଅର୍ଟେଲ ସହିତ ଚୁକ୍ତି ବାତିଲ କରି ସେଠାରେ ଏକ ବହୁତଳ ସପିଂ କମ୍ପ୍ଲେକ୍ସ ସହିତ ଏକ ଦୈନିକ ପରିବା ହାଟ ଏବଂ ଅନ୍ୟ ଦୋକାନ ଘର ନିର୍ମାଣ କରିବା ଲାଗି ଦାବି କରିଛନ୍ତି। ତେବେ ରାଜ୍ୟରେ କେବୁଲ ଏବଂ ବ୍ରଡବ୍ୟାଣ୍ଡ ସେବା ଯୋଗାଇବା ସହିତ ଶହ ଶହ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ଦେଇଥିବା ଏକ କମ୍ପାନୀ ବିରୋଧରେ ଏଭଳି ଆନ୍ଦୋଳନ ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ ଏବଂ କାହାର ପ୍ରରୋଚନା ରହିଛି ତାହା ସ୍ପଷ୍ଟ ହୋଇନି।
ଆମେ ଚାହୁଁଛୁ ଏଇଟା ସାମୂହିକ କାର୍ଯ୍ୟରେ ଜମିଟା ଲାଗୁ। ଜଣେ ବ୍ୟକ୍ତିଗତ ଭାବେ ଯେତିକି ସେ ଟ୍ୟାକ୍ସ ଦେଇପାରୁଛନ୍ତି, ସାମୂହିକ କାର୍ଯ୍ୟରେ ଲାଗିଲେ ସାମୂହିକ ଭାବେ ଏଇଟା ଗୋଟେ ୱେଲଫେୟାର କଣ୍ଟ୍ରିର ସାମୂହିକ ସର୍ଭିସ୍ ରହିବ ଏବଂ ଅଧିକ ରେଭିନ୍ୟୁ ମଧ୍ୟ ଗଭର୍ଣ୍ଣମେଣ୍ଟ ପାଇବ।
ଏଇ ଅଫିସରେ ପାଖାପାଖି 15-16 ବର୍ଷ ହେଲା ଅପରେଟ୍ କରି ଆସୁଛୁ। ଆମେ ଏ ପ୍ରକାର କୌଣସି ଅସୁବିଧା କେବେ ବି ଫେସ୍ କରିନାହୁଁ। ସୋ ଯୋଉ ପର୍ଯ୍ୟନ୍ତ ଆମେ ଅଫିସିଆଲି ଆମକୁ କିଛି ଜଣାଯିବ ନାହିଁ, ଜଣାଇ ଦିଆଯିବନି, କେମିତି ଜାଣିବୁ କଣ ହଉଛି କଣ ନାହିଁ? ଏ ବିଷୟରେ ମୋର କୌଣସି ଆଇଡିଆ ନାହିଁ।